ଆଜି ମୁଁ ଆପଣଙ୍କ ସହିତ ସୁଜି ଆଉ ବେସନର ଲଡ଼ୁର ରେସିପି ସେୟାର କରାଯାଉଛି। ବହୁତ ହି ଇଜି ରେସିପି। ଆକୁ ବାଗିବା ପାଇଁ ମାତ୍ର 2 ଚାମଚ ଘିଅ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଆଜି ଆମେ ଯେଉଁ ସୁଜି ଆଉ ବେସନର ଲଡ଼ୁ ତିଆରି କରିବା ନା, ମାତ୍ର 2ରୁ 3 ଚାମଚ ଘିଅ ଲାଗିବ, ବେଶୀ ସମୟ ବି ଲାଗିବନି, ବହୁତ କମ୍ ସମୟରେ ହେଇଯିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ତ ଏଇ ସୁଜି ଆଉ ବେସନ ଲଡ଼ୁ ବାଗିବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ, ଆର ବିଧି କ'ଣ, ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସୁଜି ଆଉ ବେସନ ଲଡ଼ୁ ବାଗିବା ପାଇଁ ମୁଁ ଏଇଠି ନେଇଛି 2 କପ୍ ବେସନ, 2 କପ୍ ସୁଜି ଆଉ 2 କପ୍ ଚିନି ନେଇଛି। ତ ଆମ ଟୋଟାଲ୍ ମେଜରମେଣ୍ଟ ହେଲା ଏଠି 4 କପ୍। ତ 4 କପ୍ର ଅଧା ହେଲା 2 କପ୍ ଆଉ ଏଠି ମୁଁ ଅଳେଇଚ ନେଇଛି। ତ କେଉଁ ବି କପ୍ କିମ୍ବା ଆପଣ ବାଉଲ୍ ସେଟ୍ କରିନିଅନ୍ତୁ, କିମ୍ବା ଏଭଳିଆ ଚା'ର ଯେଉଁ ଚା ପିଇବା ପାଇଁ ଯେଉଁ ଆମେ କପ୍ ୟୁଜ୍ କରୁ, ସେଇଭଳିଆରେ ବି ଆପଣ ତାକୁ ବି ମେଜର୍ କରିବା ପାଇଁ ମେଜରମେଣ୍ଟ କପ୍ ହିସାବରେ ୟୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ବଡ଼ ବାଉଲ୍ରେ ଆମେ 2 କପ୍ ବେସନ ପକାଇଦେବା, 2 କପ୍ ସୁଜି ପକାଇଦେବା। ତ ଆଜି ଆମେ ଆ ଦେହରେ ପକାଉଛି 2 ଚାମଚ ଘିଅ। ତ ଆଜି ଆମେ ବିନା ଘିଅରେ ତାକୁ ଭାଜିକି ପକାଇବା। ତ ଏଇଠି ମାତ୍ର 2 ଚାମଚ ଘିଅରେ, ଆଗେ ମୁଁ 2 ଚାମଚ ଘିଅ ପକାଇଥିଲି, ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ନେଉଛି। ତ ଘିଅକୁ ମେଲ୍ଟ କରିନେବେ, ମେଲ୍ଟ କରିକି ହିଁ ପକାଇବେ। ତ ଭଲ ଭାବରେ ଆମେ ମିକ୍ସ କରିନେବା ହାତ ହେଲ୍ପରେ। ଭଲ ଭାବରେ ସବୁ ସୁଜି ଆଉ ବେସନରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଭଳିଆ ଯେଉଁ ଜମାରୁ ଚିନ୍ତା କରନ୍ତୁନି, ଏଇଟା ବହୁତ ହି ଟେଷ୍ଟି ଲାଗିବ କମ୍ ଘିଅରେ, କିନ୍ତୁ ଟେଷ୍ଟଟା ଏକଦମ ଟେଷ୍ଟି ଥାଏ। ତ ମୁଁ ଯେଉଁ ରେଷ୍ଟ ଆମର ବଞ୍ଚିଥିବା ଘିଅକୁ ବି ମୁଁ ପକାଇ ଦେଉଛି। ଭଲ ଭାବରେ ଯେମିତି ଖାସ୍ତା ହେଇଯିବ ସୁଜି ଆଉ ବେସନକୁ। ଦେଖନ୍ତୁ, ଏଇଭଳିଆ ଆମକୁ ପୁରା ଦଳି ଦଳିକି ଭଲ ଭାବରେ ମିକ୍ସ କରି ନେବାକୁ ଅଛି। ତ ଏମିତି ବାଗାନ୍ତୁ ଥରେ ଏଇ ଲଡ଼ୁ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ରାକ୍ଷୀରେ କିମ୍ବା ଯେଉଁ ଆସନ୍ତା ଗଣେଶ ପୂଜାରେ ଏଇ ବେସନ ସୁଜିର ଲଡ଼ୁ ତିଆରି କରନ୍ତୁ, ବହୁତ ହି ଭଲ ଲାଗିବ ଆଉ ଆକୁ ଆରାମସେ ଆପଣ 15ରୁ 20 ଦିନ ଷ୍ଟୋର୍ କରିକି ଖାଇପାରିବେ। ଏବେ ମୁଁ ଆ ଦେହରେ ପକାଉଛି ପାଣି। ତ ମୁଁ ଏଠି 1/4 କପ୍ ପାଣି ନେଇଛି। ଯେଉଁ କପ୍ରୁ ମୁଁ ବେସନ, ସୁଜି ଆଉ ଚିନି ମାପି ନେଇଥିଲି, ସେଇ କପ୍ରେ ହିଁ ମୁଁ ପାଣି ମାପି ନେଉଛି। ତ ଏଠି ମୋତେ 1/4 କପ୍ ପାଣି ଲାଗିଥିଲା। ତ ଅଳ୍ପ ଅଳ୍ପ କରି ପାଣି ଦିଅନ୍ତୁ। ବେଶୀ ପାଣି ଦେଲେ କ'ଣ ହେବ ନା, ୟାର ଏକଦମ ଭଲ ଭାବରେ ଡୋ ଆମର ତିଆରି ହେବନି ଆଉ ପାଣିଆ ପାଣିଆ ହେଇଯିବ। ତ ଭଲ ଭାବରେ ମୁଁ ଏଠି ଚକୁଟି ନେଇଛି। ଏକଦମ ସଫ୍ଟ ଡୋ ତିଆରି ଆମକୁ, ଏକଦମ ପୁରୀ କିମ୍ବା ରୁଟି ଆମର ଡୋ ତିଆରି କରିବାକୁ ନାହିଁ। ଏକଦମ ଭଲ ଭାବରେ ମୋତେ ଟିକେ ହାଲକା ଟାଇଟ୍ ଡୋ ଥିବ ଆଉ ଏକଦମ ସେମି ସଫ୍ଟ, ମାନେ ବେଶୀ ସଫ୍ଟ ନୁହେଁ କି ବେଶୀ ହାର୍ଡ଼ ନୁହେଁ। ତ ଏଇଭଳିଆ ଡୋକୁ ଆମେ କ'ଣ କରିବା, 5 ମିନିଟ୍ ପାଇଁ ଏବେ ସେଟ୍ କରିନେବା। ତ ଦେଖନ୍ତୁ, 5 ମିନିଟ୍ ପରେ ଆମ ଡୋ ଭଲ ଭାବରେ ଇଏ ହେଇଗଲାଣି। ସୁଜି ବି ଯେଉଁଟା ଥିଲା ସେଇଟା ଭଲ ଭାବରେ ଫୁଲି ଯାଇଥିବ। ଆଉ ଏବେ ମୁଁ କ'ଣ କରିନେଉଛି ନା, ଆର ମୁଠିଆ ବାଗେଇ ନେଉଛି। ତ ବେଶୀ ମୋଟା କରିବେନି। ବେଶୀ ମୋଟା କଲେ କ'ଣ ନା, ଯେତେବେଳେ ଆମେ ଆକୁ ଛାଣିବା ସେତେବେଳେ ଇଏ ସମୟ ଲାଗିବ ସିଝିବା ପାଇଁ। କିମ୍ବା ବେଶୀ ପତଳା ବି କରିବେନି, ନହେଲେ ଜଳିଯିବାର ଚାନ୍ସ ଅଛି। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବାଗେଇ ନେଉଛି। ଏଇଭଳିଆ ମୁଠିଆ ତିଆରି କରିନେବା। ତ ଆମ ସବୁ ମୁଠିଆ ଏଇଭଳିଆ ତିଆରି କରିକି ରଖିନେବା। ତ ଏବେ ଆଗକୁ କ'ଣ କରିବାକୁ ଅଛି? ଆମକୁ ଆକୁ ଫ୍ରାଏ କରିବାକୁ ଅଛି। ତ ଏଇ ମୁଠିଆ ଦେଖନ୍ତୁ, ଆର ସେପ୍ ହେଲା ମିଡ଼ିୟମ୍ ସାଇଜ୍ର। ମୁଁ ବେଶୀ ମୋଟା କରିନି କି ବେଶୀ ପତଳା କରିନି। ତ ଏଇଭଳିଆ ସେପ୍ର ତିଆରି କରିନିଅନ୍ତୁ। ଏଠି ମୁଁ ଗୋଟେ କଢ଼େଇରେ ରିଫାଇନ୍ ତେଲ ଗରମ କରିନେଇଛି। ଭଲ ଭାବରେ ରିଫାଇନ୍ ତେଲ ଗରମ ହେଇଗଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କରିବାକୁ ଅଛି। ମନେ ରଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ ଅଛି, ହାଇ ଫ୍ଲେମ୍ରେ ଫ୍ରାଏ କରିବାକୁ ନାହିଁ। ନହେଲେ କ'ଣ ହେବ, ଉପର ପଟଟା ଆମର ଜଲ୍ଦି କୁକ୍ ହେଇଯିବ ଆଉ ଭିତରଟା କଞ୍ଚା ରହିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ସବୁ ଫ୍ରାଏ କରି ନେବାକୁ ଅଛି। ତ ରିଫାଇନ୍ ତେଲ ହିଁ ବ୍ୟବହାର କରିବେ। ଆପଣ ଚାହିଁବେ ତ ଏଠି ଘିଅ ବ୍ୟବହାର କରିପାରନ୍ତି, କିନ୍ତୁ ଯେହେତୁ ଆମେ କମ୍ ଘିଅରେ ଆମ ଏଇ ଟେଷ୍ଟି ଲଡ଼ୁ ତିଆରି କରୁଛୁ, ତ ଏଠି ମୁଁ ରିଫାଇନ୍ ତେଲ ହିଁ ବ୍ୟବହାର କରୁଛି। ସୋରିଷ ତେଲ ବ୍ୟବହାର କରିବେନି, ନହେଲେ ମିଠା ଟେଷ୍ଟ ଏକଦମ ବେକାର ଆସିବ। ଆମେ କିଛି ପକୋଡ଼ା କିମ୍ବା ନମକିନ୍ ଜିନିଷ ତିଆରି କରୁନୁ କି ଆମେ ଏଠି ସୋରିଷ ତେଲରେ ଫ୍ରାଏ କରିବା। ଏଠି ଆମେ ମିଠା ଜିନିଷ ତିଆରି କରୁଛୁ, ତ ରିଫାଇନ୍ ଅଏଲ୍ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଇ ସାଙ୍ଗେ ଫାଷ୍ଟ ପକାଇଲା ପରେ ଆମେ ଜମାରୁ ହଲେଇବାନି। ଟିକେ ଯେତେବେଳେ ଟିକେ ହେଇଯିବ, ସେଇ ସମୟରେ ଟିକେ ନଉଟେ ପଉଟେ ଦେବା। ଏକଦମ ଆକୁ ଆମକୁ ବ୍ରାଉନ୍ ସେପ୍ର କରିବାକୁ ନାହିଁ, ଏକଦମ ଲୋ ଫ୍ଲେମ୍ରେ ଆକୁ ପୁରା ଫ୍ରାଏ କରିବାକୁ ଅଛି, ତାକି ଭିତରଟା ବି ଭଲ ଭାବରେ କୁକ୍ ହେଇଯାଉ। ତ ମୁଁ ନଉଟେଇ ନେଇଥିଲି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ମୁଁ ଟିକେ ତାକୁ ଆଉ ଟିକେ କୁକ୍ କରି ନେଇଥିଲି। ଦେଖନ୍ତୁ, ଏଇଭଳିଆ ଡିପ୍ ବ୍ରାଉନ୍ ହେଇଯିବ। ତ ଏବେ ମୁଁ କ'ଣ କରିଥିଲି ନା, ଏବେ ମୁଁ ଛାଙ୍କ ହେଲ୍ପରେ ଏକ୍ସେସ୍ ଅଏଲ୍ ଯେଉଁଟା ହେଲା ସେଇଟା ବାହାର କରିନେଇଛି ଆଉ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେଇଛି।
ତ ଏଇଭଳିଆ ଯେଉଁ ଆମର ମୁଠିଆ ଭିତରୁ କ୍ରାକ୍ ଆସିଗଲାଣି, ତ ଚିନ୍ତା କରନ୍ତୁନି, ଆମ ମୁଠିଆ ଏକଦମ ପରଫେକ୍ଟଲି ଫ୍ରାଏ ହେଇଛି। ଏ ଯେଉଁ କ୍ରାକ୍ ଆସିଛି, ସେଇଟାରେ କ'ଣ ଜଣାପଡ଼ିବ ନା ଭିତରୁ ଭଲ ଭାବରେ ଆମର ମୁଠିଆ ଫ୍ରାଏ ହେଇଛି। ତ ଏବେ ମୁଁ ସବୁ ମୁଠିଆ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେଉଛି। ତ ଟୋଟାଲି ଆମର ମୁଁ ଏଠି 12ଟାରୁ 13ଟା ମୁଠିଆ ବାଗେଇଥିନି ଆଉ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବା। ତ ତାକୁ ସାଇଡ଼୍ରେ ରଖିନେବା ଥଣ୍ଡା ହେବା ପାଇଁ। ଏଠି ମୁଁ ଗୋଟେ ପ୍ୟାନ୍ ନେଉଛି। ପ୍ୟାନ୍ରେ ମୁଁ ପକାଉଛି 2 ବଡ଼ କପ୍ ଚିନି। ତ ମୁଁ ଯେଉଁ କପ୍ରେ ମୁଁ ବେସନ ଆଉ ସୁଜି ମାପିଥିଲି, ମୁଁ ସେଇ କପ୍ରେ ହିଁ ଚିନି ମାପୁଛି। ଆଉ ମୁଁ 3/4 କପ୍ ପାଣି ପକାଇଥିଲି। ତ ଯେତିକି ଆମେ ଚିନି ନେବା, ତାହା ଅଧା ପାଣି ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଚିନି ମିଳିବା ପର୍ଯ୍ୟନ୍ତ ଆକୁ କୁକ୍ କରିନେବା। ଭଲ ଭାବରେ ଚିନି ଏଠି ମିଳିଗଲାଣି, ଡିଜଲ୍ଭ ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି ଗୁଜୁରାତି। ତ ଏଠି ମୁଁ କିଛି 3ଟାରୁ 4ଟା ଗୁଜୁରାତି ନେଇଥିଲି, ତାକୁ ଛେଚି ନେଇଥିଲି ଏମିତି କ୍ରଶ୍ କରିକି। ଆପଣ ଚାହିଁବେ ତ ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଏଠି କ୍ରଶ୍ କରିକି ପକାଇଥିଲି ଆଉ ଫ୍ଲେଭରଟା ବହୁତ ହି ଭଲ ଆସିବ। ତ ବେଶୀ ଆକୁ ଆମେ ପାଣିଆ କରିବାନି, ନାହିଁ ଗୋଟେ ତାରର ଆମକୁ ସୁଗର ସିରପ୍ ଦରକାର, ଏକଦମ ଅଠାଳିଆ ଲାଗୁଥିବ ଆଉ ଟିକେ ଗାଢ଼ା ଥିବ। ବେଶୀ ପାଣିଆ କରିଦେଲେ କ'ଣ ହେବ ନା, ଆମର ଯେଉଁ ଲଡ଼ୁ ଏକଦମ ଭଲ ଭାବରେ ବନ୍ଧା ଏକଦମ ବାନ୍ଧି ପାରିବନି। ଆଉ ବେଶୀ ଟାଇଟ୍ କରିଦେଲେ ଆମ ଲଡ଼ୁଟା ଏକଦମ ଟାଣ ହେବ। ତ ଏକଦମ ପରଫେକ୍ଟ ଲଡ଼ୁ ବାଗିବା ପାଇଁ ଆମକୁ ଏକଦମ ଅଠା ଯେମିତି ଏକଦମ ଚିପ୍ ଚିପ୍ ଭଳିଆ, ସେଇଭଳିଆ ଆମକୁ ସୁଗର ସିରପ୍ ଦରକାର, ଠିକ୍ ଏକଦମ ମୋଟା ସିରପ୍ ଦରକାର। ତ ଆମର ଏକଦମ ରେଡ଼ି ହେଇଗଲାଣି। ବେଶୀ ସମୟ ଆଉ ଆକୁ କୁକ୍ କରିବାନି। ତ ଆମକୁ ଯେତେବେଳେ ଆମେ ସୁଜି ଆଉ ବେସନର ଲଡ଼ୁ ତିଆରି କରୁଛୁ, ତ ସେଇ ସମୟରେ ଟିକେ ହାଲକା ଆମକୁ ଗରମ ଚାଶନୀଟା ଦରକାର। ତ ସୁଗର ସିରପ୍ଟି ଟିକେ ହାଲକା ଗରମ ହେଇଥିବ। ଏବେ ମୁଁ କ'ଣ କରୁଛି ନା, ଫ୍ଲେମ୍ଟାକୁ ଅଫ୍ କରିଦେଉଛି। ଆମ ସୁଗର ସିରପ୍ ଏକଦମ ପରଫେକ୍ଟଲି ରେଡ଼ି ହେଇଗଲାଣି। ତ ଆ ଦେହରେ ଆଉ କିଛି ପକାଇବାକୁ ନାହିଁ। ତ ଏବେ ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଏବେ ଆମେ ଦେଖନ୍ତୁ, ମୁଠିଆ ଏକଦମ ପରଫେକ୍ଟଲି ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେଇଯିବ ସେତେବେଳେ ମୁଠିଆକୁ ଭାଙ୍ଗିବେ, ନହେଲେ କ'ଣ ହେବ ନା, ହାତ ପୋଡ଼ିଯିବ କି ହାତ ଜଳିଯିବାର ଚାନ୍ସେସ୍ ଥାଏ। ତ ମୁଁ ଏବେ ଭାଙ୍ଗି ନେଉଛି ଆଉ ଥଣ୍ଡା ହେଇଗଲେ ପରଫେକ୍ଟଲି ସେ ଭାଙ୍ଗି ହେଇଯିବ। ତ ଏଇଭଳିଆ କରିକି ଆମକୁ ସବୁ ମୁଠିଆକୁ ଭାଙ୍ଗି ନେବାକୁ ଅଛି। ଏଠି ମୁଁ ଛୋଟ ଛୋଟ କରି ଭାଙ୍ଗି ଦେଉଛି। ଦେଖନ୍ତୁ କେତେ ଖାସ୍ତା ହେଇଛି ଆମ ମୁଠିଆ। ଏମିତି ଆପଣ ଚାହିଁବେ ତ ଖାଇପାରିବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଯାଇଛି, ପୁରା ଭିତରୁ କୁକ୍ ହେଇଗଲାଣି। ତ ସୁଜି ଆଉ ବେସନରେ ଏଇଭଳିଆ ଏକଦମ ଇଜିଲି ଆପଣ ଘରେ ତିଆରି କରିବେ। ସବୁ ମୁଠିଆକୁ ଏମିତି ମୁଁ ଭାଙ୍ଗି ଦେଇଛି। ତ ଏବେ କ'ଣ କରିବା ନା, ଆକୁ ଆମେ ପାଉଡ଼ର ବାଗେଇ ନେବା। ତ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ସବୁ ଯେଉଁ ଭାଙ୍ଗିଥିଲି ମୁଠିଆ ଗୁଡ଼ାକୁ ସବୁ ଟ୍ରାନ୍ସଫର୍ କରିନେଉଛି। ତ ସବୁ ଟ୍ରାନ୍ସଫର୍ କରିକି ଏଠି ଆକୁ ଆମକୁ ଗ୍ରାଇଣ୍ଡ କରିନେବାକୁ ଅଛି। ତ ଆପଣ ଚାହିଁବେ ତ ଏଠି ଦୁଇ ବ୍ୟାଚ୍ରେ ବି ଆକୁ ଗ୍ରାଇଣ୍ଡ କରିପାରିବେ। ତ ମୁଁ ଏଠି ଗ୍ରାଇଣ୍ଡ କରିନେଉଛି ଆକୁ। ତ ଏମିତି କ'ଣ ହେବ ନା, 2ରୁ 3 ଥର ବ୍ୟାଚ୍ରେ ଗ୍ରାଇଣ୍ଡ କରିନେ ଆମର ଏକଦମ ଫାଇନ୍ ପାଉଡ଼ର ବାହାରିବ। ତ ଦେଖନ୍ତୁ, ଏଇଭଳିଆ ଫାଇନ୍ ପାଉଡ଼ର ହେଇଗଲାଣି, ଏକଦମ ଦାନେଦାର। ଆମର ଯେମିତି ସୁଜି ବେସନ ଲଡ଼ୁ ଆକ୍ଚୁଆଲି ଥାଏ, ଦାନେଦାର ସୁଜି ବେସନ ଲଡ଼ୁ, ସେଇଭଳିଆ ଆମକୁ ଏକଦମ ତିଆରି ମିଳିଯିବ। ତ ଏବେ କ'ଣ କରିବା ନା, ଏଥିରେ ମୁଁ ପକାଉଛି କିଛି ଡ୍ରାଇ ଫ୍ରୁଟ୍ସ। ତ ମୁଁ ଏଠି ପକାଉଛି ମେଲନ୍ ସିଡ଼୍, ମଗଜ, ଆଉ କିଛି ମୁଁ ଆଲମଣ୍ଡସ୍ ପକାଉଛି। ଏଠି ମୁଁ କିଛି ଚପ୍ ପିସ୍ତା ରଖିଥିଲି, ସେଟା ବି ପକାଉଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଡ୍ରାଇ ଫ୍ରୁଟ୍ସ ପକାଇ ପାରିବେ। ତ ଏଇଠି ମୁଁ ଗୋଟେ ବଡ଼ ଚାମଚ ପକାଉଛି ପିସ୍ତା, ଆଉ 2 ବଡ଼ ଚାମଚ ପକାଉଛି ମଗଜ ମଞ୍ଜି, ଆଉ ଏଠି ମୁଁ ପକାଉଛି 6ରୁ 7ଟା ମୁଁ ଆଲମଣ୍ଡକୁ ପୁରା ଏକଦମ ଫାଇନ୍ କାଟି ନେଇଥିନି, ସ୍ଲାଇସ୍ କରିନେଇଥିନି। ଏବେ ମୁଁ କ'ଣ କରୁଛି ନା, ମଝିରୁ ଟିକେ ସ୍ପେସ୍ କରୁଛି। ଭଲ ଭାବରେ ସବୁ ଡ୍ରାଇ ଫ୍ରୁଟ୍ସକୁ ଆମେ ମିକ୍ସ କଲା ପରେ ମୁଁ ଟିକେ ମଝିରେ ସ୍ପେସ୍ କରିନେଇଥିଲି। ଆମେ ଯେଉଁ ସୁଗର ସିରପ୍ଟା ତିଆରି କରିଥିଲୁ ନା, ସେଇ ଇଏଟା କରିନେବା। ତ ଏବେ ମୁଁ କ'ଣ କରୁଛି ନା, ହାଲକା ଗରମ ହେବା କଥା। ଏବେ ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଉଛି। ଆମ ଯେଉଁ ସିରପ୍ ସହିତ ଆମ ସୁଜି ଆଉ ବେସନକୁ ଭଲ ଭାବରେ ମିକ୍ସ କରିନେଉଛି। ହାଲକା ଗରମ ହେବା କଥା, ପୁରା ଗରମ ମାନେ ବେଶୀ ଗରମ ହେବା କଥା ନୁହେଁ, ହାଲକା ହିଁ ଗରମ ହେବା କଥା। ନହେଲେ କ'ଣ ହେବ ନା, ପୁରା ପାଣିଆ ପାଣିଆ ହେଇଯିବ ଆଉ ଭଲ ଭାବରେ ବନ୍ଦି ହେବନି। ତ ହାଲକା ହାଲକା ହାତରେ ୟାକୁ ମିକ୍ସ କରନ୍ତୁ। ତ ଦେଖିଲେ, ଆମର ମାତ୍ର 15ରୁ 20 ମିନିଟ୍ରେ ଆମର ତିଆରି ହେଇଯିବ। ନହେଲେ ଆକ୍ଚୁଆଲି ଯେଉଁ ଆମେ ସୁଜି ଆଉ ବେସନ ଲଡ଼ୁକୁ ତିଆରି କରୁ, ତାକୁ ବାଗିବା ପାଇଁ ବି ବେଶୀ ସମୟ ଲାଗେ, ବେଶୀ ଘିଅ ଲାଗେ। ତ ମୁଁ ଏଠି ବ୍ୟାଚେସ୍ରେ ପକାଉଛି ଆମର ସିରପ୍। ଏଠି ମୁଁ ପୁରା ଡାଇରେକ୍ଟ ସବୁ ଏକେ ସାଥିରେ ପକାଇ ଦେଉନି, ତ ଅଳ୍ପ ଅଳ୍ପ କରିକି ମିକ୍ସ କରିନେବେ। କ'ଣ ହେବ ନା, ଯଦି 2 ଚାମଚ କି 3 ଚାମଚ ବଞ୍ଚିଯିବ, ତ ସେଇଟାକୁ ଆପଣ ସାଇଡ଼୍ କରି ରଖିପାରିବେ। ନହେଲେ ସବୁ ମୋତେ ଏଠି ଗୋଟେ ଚାମଚ ମୋର ବଞ୍ଚି ଯାଇଥିଲା। ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କଲା ପରେ ଆମେ ଆକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଭଲ ଭାବରେ ଏଠି ସୁଜି ଆଉ ବେସନକୁ ମିକ୍ସ କରିସାରିଲି। ଏଇଟା ବହୁତ ହି ଇଜି ପ୍ରୋସେସ୍ ସୁଜି ଆଉ ବେସନ ଲଡ଼ୁ ବାଗିବା ପାଇଁ। ଆପଣ ନିଶ୍ଚିତ ଭାବରେ ଏଇ ସୁଜି ବେସନକୁ ଟ୍ରାଏ କରନ୍ତୁ ଆଉ ଖାଇବା ପାଇଁ ବହୁତ ହି ଏକଦମ ଟେଷ୍ଟି ଲାଗିବ। ଏକଦମ ଲାଗିବ କି ଆପଣ ଯେମିତି ଘିଅରେ ବାଗାନ୍ତି ନା, ସେଇଭଳିଆ ଲାଗିବ। କିନ୍ତୁ ମାତ୍ର ଆମେ ଏଇଠି 2ରୁ 3 ଚାମଚ ଘିଅ ପକାଇଥିଲେ ଆଉ ଟେଷ୍ଟ ଏକଦମ ବିଲକୁଲ ହଲୱାଇ ଷ୍ଟାଇଲ୍ ଭଳିଆ ଆସିବ। ଭଲ ଭାବରେ ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ସୁଗର ସିରପ୍ ଆଉ ଆମର ବେସନ ସୁଜି ସାଙ୍ଗରେ ମିକ୍ସ କରିଦେଇଥିଲି। ତ ମୁଁ ଟିକେ ହାଲକା ଛାଡ଼ି ଦେଇଥିଲି ଏମିତି ସାଇଡ଼୍ରେ ଗୋଟେ ମିନିଟ୍ ପାଇଁ। ଆଉ ସବୁ ଲଡ଼ୁକୁ ଏବେ ତିଆରି କରିନେବା। ତ ଏଇଭଳିଆ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଲଡ଼ୁ ବାଗଉଛି। ମିଡ଼ିୟମ୍ ସାଇଜ୍ର ମୋର 12ଟାରୁ I think 13ଟା ହେଇଥିଲା ଲଡ଼ୁ। ଆଉ ଆପଣ ଚାହିଁବେ ତ ସ୍ମଲ୍ ସାଇଜ୍ର ବାଗେଇ ପାରିବେ, ନହେଲେ ବଡ଼ ସାଇଜ୍ର ବାଗେଇ ପାରିବେ। ତ ଏଇ ସୁଜି ବେସନ ଲଡ଼ୁ ଏକଦମ ତିଆରି ହେଇଗଲା। ଆକୁ ଏୟାର ଟାଇଟ୍ କଣ୍ଟେନର୍ରେ ଆପଣ ଆରାମସେ ରଖିକି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଗୋଟେ ମାସ ପର୍ଯ୍ୟନ୍ତ ବଞ୍ଚିବ ବିନି, ଏତେ ଏଇଟା ଟେଷ୍ଟି ହେଇଥିଲା। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଏଇ ରାକ୍ଷୀ ଆସନ୍ତା ଗଣେଶ ପୂଜାରେ ଏଇ ସୁଜି ବେସନ ଲଡ଼ୁ ତିଆରି କରନ୍ତୁ। ମାତ୍ର 2 ଚାମଚରେ ତିଆରି ହେଇଗଲା ଆମ ଏ ସୁଜି ବେସନ ଲଡ଼ୁ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଏହିପରି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରେ ଆଉ ଇଜି ରେସିପି ଆପଣଙ୍କ ସହିତ ସେୟାର କରେ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ସୁଜି ବେସନ ଲଡ଼ୁ। ଦେଖନ୍ତୁ, କ୍ଲୋଜ୍ରେ ଆପଣଙ୍କୁ ଦେଖାଉଛି। ବହୁତ ହି ଭଲ ହେଇଥିଲା, ଟେଷ୍ଟି ହେଇଥିଲା। ଆପଣ ଦେଖିପାରିବେ ଟେକ୍ସଚର୍ କେତେ ଭଲ ହେଇଥିଲା, ପରଫେକ୍ଟ। ତ ଏହିପରି ଆପଣ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ସୁଜି ବେସନ ଲଡ଼ୁଟା କେମିତି ହେଇଥିଲା। ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଏଇ ସୁଜି ବେସନକୁ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। Thanks for watching.